ଜିଲ୍ଲା ପ୍ରଶାସନ ଆଉ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟିର ବୈଠକ ଉତାରୁ ଯେ ନିଷ୍ପତ୍ତି ନିଆଗଲା, ତ ଆଏବାର ଜାନୁଆରୀ ୩ ତାରିଖ ଦିନ ସମଲେଇ ମନ୍ଦିର ଖୋଲା ହେବା, ଭକ୍ତମାନେ ଆସିକରି ସିଧାସଳଖ ଭାବେ ମାଙ୍କୁ ଦର୍ଶନ କରିପାରିବେ। ତ କେନ୍ତା କାଣା ଗାଇଡଲାଇନ ରହିଛେ, କେନ୍ତା କାଣା ନୀତି ନିୟମ ରହିଛେ, ସେ ବାବଦେ ଆଜି ଆମେ ଜାନମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ୯ ମାସ ଧରି କରି ସମଲେଇ ମନ୍ଦିର ବନ୍ଦ ଥିଲା, ଆପଣମାନେ ସମସ୍ତେ ଅନଲାଇନରେ ମାଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଆସନ୍ତା ୩ ତାରିଖରୁ ମନ୍ଦିର ଖୋଲି ଯାଉଛି, ଆପଣମାନେ ଏବେ ସିଧାସଳଖ ମନ୍ଦିରରେ ଆସିକରି ମାଙ୍କୁ ଦର୍ଶନ କରିପାରିବେ। ତ ତାର ପ୍ରସ୍ତୁତି ଆଉ ଗାଇଡଲାଇନ କେନ୍ତା ରହିବା, ଆସନ୍ କଥା ଲାଗି ଜାନମା। ଜୁହାର ଆଜ୍ଞା, ତ ୯ ମାସ ପରେ ଆମର ସମଲେଇ ମନ୍ଦିର ଖୁଲୁଛେ, ତ ତାର ପ୍ରସ୍ତୁତି ଆଉ ଗାଇଡଲାଇନ କାଣା କାଣା ରହିବା?
ନାଇଁ ଦେଖୁନ୍, ୯ ମାସ ୧୦ ଦିନ ପରେ ମାଙ୍କୁ ଭକ୍ତମାନେ ଦର୍ଶନ, ସିଧାସଳଖ ଦର୍ଶନ ପାଇବେ। ଏବଂ ବିଗତ ଦିନରେ ଆପଣମାନେ ଜାଣିଛନ୍, ଆମେ ଡିଜିଟାଲ ମାଧ୍ୟମରେ ମାଙ୍କର ଦର୍ଶନ କରବାର ବ୍ୟବସ୍ଥା କରିଥିଲୁ। ତ ବର୍ତ୍ତମାନ ଯେତେବେଳେ ମନ୍ଦିର ଖୋଲା ହେବା, ସେଥିଲାଗି ସବୁ ଭକ୍ତ ଉତ୍ସୁକ ହେଇକିରି ଅଛନ୍ ଯେ ଆସିକିରି ମାଙ୍କୁ ସିଧାସଳଖ ଦର୍ଶନ କରମୁ। କିନ୍ତୁ ଆମେ ଯେହେତୁ କୋଭିଡ କଟକଣା ଅଛି, ସେଥିଲାଗି କେତେଟା ନିୟମ କାନୁନ କରିଛୁ ଏବଂ ସେଟାକେ ଆମେ କଡ଼ାକଡ଼ି ଭାବେ ପାଳନ କରବାର ଲାଗି ଯାଉଛୁ। ଯେନ୍ତାକି ବିନା ମାସ୍କରେ ଭିତରକେ ପଶି ନାଇଁ ପାରନ୍। ଆପଣଙ୍କର ବାହାରେ ଆମେ ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା କରମୁ। ସୋସିଆଲ ଡିଷ୍ଟାନ୍ସିଂ ଯେନ୍ଟା ସରକାର ବ୍ୟବସ୍ଥା କରୁଛନ୍, ସେ ସୋସିଆଲ ଡିଷ୍ଟାନ୍ସିଂ ମାନବାର ଲାଗି ଭକ୍ତମାନେ ବାଧ୍ୟ ହନ୍ ଏବଂ ଗୋଟେ ବାଟୁ ଭିତରକେ ପଶିକିରି ଆଉ ଗୋଟେ ଦ୍ୱାର ଦେଇକିରି ସେମାନେ ମାଙ୍କର ମୁଖ ଦର୍ଶନ କରିକିରି ସିଧା ବାହାରି ଯିବେ। କେନ୍ସି ପ୍ରକାର ଭୋଗ ରାଗ, ଫୁଲ, ତୁଳସୀ ଏସବୁ ଜିନିଷ ଭିତରକେ ପ୍ରବେଶ ଲାଗି ଅନୁମତି ନାଇଁ ମିଲେ। ଏବଂ ଆମେ ନିୟମ କରିଛୁ ଯେ ପ୍ରଥମ ୫ ଦିନ, ୩ ତାରିଖରୁ ୭ ତାରିଖ ତକ ଆମର ସମ୍ବଲପୁର ସ୍ଥାନୀୟ ଅଧିବାସୀମାନେ ମାଙ୍କୁ ଦର୍ଶନ କରିବେ ଏବଂ ତାପରେ ଆମେ ବାହାରୁ ଆସୁଥିବାର ଭକ୍ତମାନଙ୍କୁ, ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ଆସୁଥିବାର ଭକ୍ତମାନଙ୍କୁ ଦର୍ଶନ କରବାର ସୁଯୋଗ ଦେବୁ।
ଜୁହାର ଆଜ୍ଞା, ତ ୯ ମାସ ପରେ ଯେହେତୁ ମନ୍ଦିର ଖୁଲୁଛେ, ତ ଏବେ କେନ୍ତା କାଣା ହିସାବେ ପୂଜା ହେବା, ଆଗରୁ କେନ୍ତା ହଉଥିଲା?
ଦେଖୁନ୍, ମନ୍ଦିର ଯେତେବେଳେ ବନ୍ଦ ହେଲା ସେଦିନ ଆମର ଯେନ୍ ରୀତିନୀତି କରବାର କଥା, ଆମର ନୀତିଦିନ ପୂଜା କରବାର କଥା, ସେମାନେ ତ ବନ୍ଦ କରି ନାଇଁ ପାରୁନ୍, ଲୋକ ଆସୁନ୍ କି ନାଇଁ ଆସୁନ୍, ହେଲେ ଆମର ସେସବୁ ଚାଲୁଥିଲା। ଭୋର 5ଟା ମଙ୍ଗଳ ଆଳତି ହେଉଥିଲା, ଦିନ 12 ବଜେ ଅନ୍ନଭୋଗ ଲାଗୁଥିଲା, ଫେର୍ ସନ୍ଧ୍ୟା 8 ବଜେ ସନ୍ଧ୍ୟା ଆଳତି ହେଉଥିଲା, ଫେର୍ ରାତି 9 ବଜେ ଭୋଗ ଲଗେଇକରି ମନ୍ଦିର ଏତ୍କି ଯେ ଯେନ୍ 10 ବଜେ ବନ୍ଦ କରୁଥିଲୁ, ସେ ଜଲ୍ଦି ବନ୍ଦ କରୁଥିଲୁ। ହେଲେ ଇହାଦେ ବି ହେନ୍ତା ପୂଜା ପାଠ ଚଲ୍ବା। ହେଲେ ଆମର ଏ କୋଭିଡ଼କେ ଦେଖିକରି ବାହାରୁ କେନ୍ସି ପୂଜା ସାମାନ ଭିତରକେ ନେଇଯାଏ ଆଉର୍ ଭକ୍ତମାନେ ଭିତରକେ ତା କାହାକେ ଯାଇ ନାଇଁ ଦିଅନ୍। ଆଉ ଇହାଦେ ଆମର ଯେନ୍ତା ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁ ଯେନ୍ କହିଲେ, ଯେନ୍ଟା କୋଭିଡ଼କେ ମାନିକି ଚଲବା ପଡ଼ବା, ସେ ହିସାବରେ ଆମେ କର୍ମୁ। କାଁ କରି ଆମର ବି ଜୀବନକେ ଭୟ ଅଛେ।
ମୋର ସାଙ୍ଗେ ଜଣେ ଭକ୍ତ ଅଛନ୍, ତ ତାଙ୍କୁ ଆମେ ପଚାରିକରି ବୁଝମା ଯେ ଏ ୯ ମାସ ପରେ ଯେନ୍ ମନ୍ଦିର ଖୁଲୁଛେ, ତ ତାଙ୍କର ମନେ କେନ୍ତା କରି ଆଗ୍ରହ ଅଛି। ଜୁହାର ମ୍ୟାଡାମ, ଆପଣଙ୍କ ନାଁଟା କାଣା?
ମୋ ନାଁ ସନ୍ଧ୍ୟା ପଣ୍ଡା, ଦଲପତ ବାଲି ହେବା। ଆଉ ମନ୍ଦିର ଏତେ ମାସ ଉତାରୁ ଖୋଲବା ଖରାପ ଲାଗି ଯାଉଛି, ଆଖି ଫୁଟି ଯାଉଛି, ଆମେ ଦର୍ଶନ କରି ନାଇଁ ପାରବାର ଯେ ଯେନ୍ ମା ଲାଗି ଆମର ଘର ଛାଡ଼ିକିରି ଆମେ ଇ ପଡ଼ାକି ଆସିଲୁ, ଆଉ ସେ ମା ଆମକୁ ନାଇଁ ଦର୍ଶନ ଦେବାଟା ପରେ ବହୁତ ଦୁଃଖର କଥା। ସମସ୍ତେ ତରସି ଯାଉଛନ୍ ସମ୍ବଲପୁରବାସୀ। ଆମର ଇଷ୍ଟ ଦେବୀ ହଉଛନ୍ ମା ସମଲେଇ, ଆଉ ସମଲେଇଙ୍କୁ ଛାଡ଼ିକିରି ଆମେ କିଛି ବି କରି ନାଇଁ ପାରୁ। ଆଉ ସମଲେଇ ହିଁ ଆମର ଆଶା ଭରସା। ସେ ଯେତେବେଳେ ତାଙ୍କର ଦୟା ହେବା, ସେ ମାନେ ଖୁଲବା ମନ୍ଦିର, ଆଉ ସେଥିଲାଗି ଆମେ ଆଖି ଫୁଟି ଯାଉଛୁ, ଆମେ ସେଥିଲାଗି ତରସି ଯାଉଛୁ, ମାନେ ଖୁଲୁ ମନ୍ଦିର ଜଲ୍ଦି ବୋଲିକିରି।
୯ ମାସ ପରେ ସମଲେଇ ମନ୍ଦିର ଖୁଲୁଛେ, ଇତାକେ ନେଇକରି ପୂଜକ ଭକ୍ତ ସବକର ମନେ ବହୁତଟେ ଉତ୍ସାହ ଭରି କରି ଅଛେ, କେବେ ଆସବା ୩ ତାରିଖ, କେବେ ଆସିକରି ମାଙ୍କୁ ଦର୍ଶନ କରବେ। ତ ଆଜିର ଏପିସୋଡରେ ତ ଆପଣମାନେ ଜାଣିଲେ ଏଇ ବିଷୟରେ। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓ କେ ଫେସବୁକରେ ଦେଖୁଛନ୍ତି, ଆମର ପେଜ୍ କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।